57 ନମ୍ବର ଜାତୀୟ ରାଜପଥର ମର୍ଜାଦପୁର ଗ୍ରାମ ନିକଟରେ ରବିବାର ରାତି 11ଟା ସମୟରେ ଏକ ବାଇକ୍ ମହିଳାମାନଙ୍କୁ ପଛରୁ ଧକ୍କା ଦେବାରୁ ୪ ଜଣ ମହିଳା ଓ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଅଛି। ସୂଚନା ପ୍ରକାରେ OD 27 2738 number ବିଶିଷ୍ଟ ଏକ ବାଇକ୍ ଦ୍ରୁତ ଗତିରେ ବୌଦ୍ଧରୁ ବାଉଁଶୁଣୀ ପଟକୁ ଯାଉଥିଲା। ନାମ ସଂକୀର୍ତ୍ତନ ସାରି କେତେକ ମହିଳା 57 ନମ୍ବର ଜାତୀୟ ରାଜପଥର ଏକ ପାର୍ଶ୍ୱରେ ସାଥୀ ହୋଇ ନିଜ ଘରକୁ ଯାଉଥିବା ସମୟରେ ବାଇକ୍ ଚାଳକ କୌଣସି କାରଣରୁ ଭାରସାମ୍ୟ ହରାଇ ମହିଳାମାନଙ୍କ ଉପରକୁ ମାଡ଼ିଯାଇ ପଛରୁ ଧକ୍କା ଦେଇଥିଲା। ବାଇକ୍ ଧକ୍କାରେ ମର୍ଜାଦପୁର ଗ୍ରାମର ସୁମି ବେହେରା, ଗୀତାଞ୍ଜଳି ସେଠୀ, କୁମାରୀ ଅଦର, ବିଳାସ ଅଦର ଗୁରୁତର ଭାବେ ଆହତ ହୋଇଛନ୍ତି। ବାଇକ୍ ଚାଳକ ଜଣକ ହେଲେ ମାଉଲସିଂହା ଗ୍ରାମର ପ୍ରକାଶ ପଢ଼।